ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ହନୁମାନ ବାବାଙ୍କ ମଙ୍ଗଳବାର ପୂଜା ବ୍ରତ ବା ହନୁମାନ ବାବାଙ୍କ ବ୍ରତ କିପରି କରିବେ ଏବଂ ପୂଜା ବ୍ରତ ବିଧି ଏସବୁ ଗୁଡ଼ିକ କ'ଣ ଏବଂ ସରଳ ଉପାୟରେ କିପରି ଏସବୁ ଜିନିଷ ଜାଣିବେ ଏବଂ ସରଳ ଉପାୟରେ ଆପଣ କିପରି ବୁଝିପାରିବେ, ସେ ବିଷୟରେ ମୁଁ ଆଜି ମଙ୍ଗଳବାର ପୂଜା ବ୍ରତ ବିଷୟରେ ଆପଣଙ୍କୁ କହିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଅନେକ ଭକ୍ତ ଅଛନ୍ତି ଯେଉଁମାନେ କି ହନୁମାନ ବାବାଙ୍କ ବ୍ରତ ପୂଜା ପାଠ କରନ୍ତି ଏବଂ ସେମାନେ ମଧ୍ୟ ପୂଜା ବିଷୟରେ ଜାଣନ୍ତି ଏବଂ କିପରି କରନ୍ତି ଜାଣନ୍ତି। କିନ୍ତୁ କିଛି ଭକ୍ତ ଅଛନ୍ତି, ସେମାନେ ସଠିକ୍ ପୂଜା ଉପାୟ ଜାଣିପାରନ୍ତି ନାହିଁ ଏବଂ ସେମାନେ ସରଳ ଭାବରେ ପୂଜା କରିବା ପାଇଁ ଚାହାନ୍ତି ଏବଂ ସେଇ ଭଗବାନଙ୍କ ଭକ୍ତ ଯେହେତୁ ହେଇଥିବାରୁ ତେଣୁ ତାଙ୍କ ଭଗବାନଙ୍କ ବ୍ରତ କରିବା ପାଇଁ ଇଚ୍ଛା ହୋଇଥାଏ। ତେଣୁ ସେଇ ବ୍ରତ ଆପଣ କିପରି କରିବେ ଏବଂ ସହଜ ଉପାୟରେ ମୁଁ ଆପଣଙ୍କୁ କହିବି ଅଳ୍ପ ସମୟରେ କିପରି ଭଗବାନଙ୍କ ବ୍ରତ ବା ହନୁମାନ ବାବାଙ୍କ ବ୍ରତ ମଙ୍ଗଳବାର ଦିନ କିପରି କରିବେ। ପ୍ରଥମେ ଆପଣ ଯଦି ଆପଣଙ୍କ ଘରେ ହନୁମାନ ବାବାଙ୍କ ଫଟୋ ଅଛି, ଆପଣ ନିଶ୍ଚୟ ସେ ଫଟୋକୁ ଆପଣ ଆଣିକି ପୂଜା କରିପାରିବେ। ଯଦି ଆପଣଙ୍କ ହନୁମାନ ବାବାଙ୍କ ଫଟୋ ନାହିଁ, ଆପଣ ନିଶ୍ଚୟ ଗୋଟେ ହନୁମାନ ବାବାଙ୍କ ଫଟୋ ଯେଉଁଥିରେ କି ରାମ ଦରବାର ହେଇଥାଇପାରେ କିମ୍ବା ଯେଉଁ ଫଟୋରେ ରାମ ହନୁମାନ ଦୁଇ ଜଣ ଥିବେ, ସେଇଭଳିଆ ଫଟୋ ଆପଣ ଆଣିକି ପୂଜା କରିପାରନ୍ତି। ଯଦି ଆପଣ ହନୁମାନ ବାବାଙ୍କ କେବଳ ଫଟୋ ଆଣୁଛନ୍ତି ଏବଂ ତାଙ୍କର ପାଖରେ ଯେପରି ରାମ ଭଗବାନ ଥିବେ ସେଇ ପ୍ରତି ଧ୍ୟାନ ଦେବେ। ଅନେକ ଫଟୋରେ ମଧ୍ୟ ଦେଖିବେ ହନୁମାନ ବାବାଙ୍କ କେବଳ ଫଟୋ ଥାଏ, କିନ୍ତୁ ତାଙ୍କ ଛାତିରେ ତାଙ୍କର ହନୁମାନ ରାମଙ୍କ ଫଟୋ ଥାଏ। ସେ ଫଟୋ ଆଣିଲେ ମଧ୍ୟ ଆପଣ ପୂଜା କରିପାରିବେ। ତେଣୁ ହନୁମାନ ବାବାଙ୍କ ଫଟୋ ସହିତ ରାମଙ୍କ ଫଟୋ ଥିବା ଆବଶ୍ୟକ। ପ୍ରଥମେ ଆପଣ ଗୋଟିଏ ଜାଗା ସ୍ଥିର କରନ୍ତୁ, ଆପଣ ଯେଉଁଠି ପୂଜା କରିବେ ସେ ଜାଗା ସ୍ଥିର କରନ୍ତୁ। ଆପଣ ଶୁଦ୍ଧ ସ୍ଥାନ, ଆପଣଙ୍କ ଘର ଯେଉଁଠି ଶୁଦ୍ଧ ସ୍ଥାନ ସେଠି ପୂଜା କରିପାରିବେ କିମ୍ବା ଆପଣ ଘରର ଠାକୁର ଘରେ ମଧ୍ୟ ଆପଣ ରଖି ପୂଜା କରିପାରିବେ। ଯଦି ଆପଣ ଠାକୁର ଘର ରଖି ପୂଜା କରୁଛନ୍ତି, ଆପଣ ସେଇଠି ରଖି ପୂଜା କରିପାରିବେ କିମ୍ବା ଭଗବାନଙ୍କ ଫଟୋ ଆଣିକି ଆପଣ ଠାକୁର ଘର ପାଖରେ ବା ସେଇ କରେ ଠାକୁର ଘର ଲାଗିକି ଗୋଟିଏ କୌଣସି ସ୍ଥାନରେ ଆପଣ ଭଗବାନଙ୍କୁ ରଖି ପୂଜା କରିପାରିବେ ବା ତାଙ୍କ ବ୍ରତ କରିପାରିବେ। ଏବଂ ଯଦି ବ୍ରତ କରିବା ପୂର୍ବରୁ ଆପଣ ଗୋଟିଏ ପିଢ଼ା ରଖନ୍ତୁ, ଯେଉଁଥିରେ ବି ଆପଣ ଭଗବାନଙ୍କୁ ରଖିବେ। ଏବଂ ପିଢ଼ା ଭଲସେ ଧୋଇକି ସଫାସୁତୁରା କରି ରଖନ୍ତୁ ଏବଂ ପିଢ଼ା ଉପରେ ଗୋଟେ ନାଲି ବସ୍ତ୍ର ବା ନାଲି କପଡ଼ା ବା ନାଲି ଆସନ ଆପଣ ରଖନ୍ତୁ ଏବଂ ନାଲି ଆସନ ରଖିବା ପରେ ଭଗବାନଙ୍କୁ ସେଇଠି ବିରାଜମାନ କରନ୍ତୁ। ଏବଂ ବିରାଜମାନ କଲା ପରେ ଆପଣ ଯଦି ଜେଣ୍ଟସ୍ ହେଇଛନ୍ତି, ତାହେଲେ ଆପଣଙ୍କ ସମସ୍ତ ଭଗବାନଙ୍କ ଯାହା ସବୁ ନିୟମ କରିପାରିବେ। କିନ୍ତୁ ଯଦି ଲେଡ଼ିସ୍ ଅଛନ୍ତି, ତାଙ୍କ ପାଇଁ କହୁଛି, ଯଦି ଲେଡ଼ିସ୍ ଅଛନ୍ତି ସେ ଭଗବାନଙ୍କୁ ଗୋଟେ ନିଶ୍ଚୟ ଜନଉ ଯେଉଁଟା କୁହନ୍ତି ନାଲି ଫିତା ଟାଇପ୍ର ଆସେ, ସେ ଭଗବାନଙ୍କୁ ନିଶ୍ଚୟ ଅର୍ପଣ କରନ୍ତୁ ଏବଂ ତାପରେ ଭଗବାନଙ୍କୁ ସିନ୍ଦୁର, ଚନ୍ଦନ ଏବଂ ତାକୁ ଅର୍ପଣ କରନ୍ତୁ। ଏବଂ ଯଦି ଯେତେବେଳେ ସିନ୍ଦୁର ଦେଉଛନ୍ତି, ଯଦି ଆପଣ ଜେଣ୍ଟସ୍ ଅଛନ୍ତି ତାହେଲେ ଆପଣ ଭଗବାନଙ୍କ ମଥାରେ ସିନ୍ଦୁର ଦେଇପାରିବେ, କିନ୍ତୁ ଯେହେତୁ ଆପଣ ଲେଡ଼ିସ୍, କେବଳ ଭଗବାନଙ୍କ ପାଦରେ, ଦୁଇ ପାଦରେ ଆପଣ ସିନ୍ଦୁର ଦେଇପାରିବେ ଭଗବାନଙ୍କ, ହନୁମାନ ବାବାଙ୍କର। ଏବଂ ସେଇଦିନ ଯଦି ଆପଣ ଭଗବାନଙ୍କ ଯଦି ଆପଣ ମୂର୍ତ୍ତି ରଖିଛନ୍ତି, ତାହେଲେ ଆପଣ ସିନ୍ଦୁର ଚୋଲା ଚଢ଼େଇ ପାରିବେ ଯଦି ଜେଣ୍ଟସ୍ ଅଛନ୍ତି। ଯଦି ଆପଣ ଲେଡ଼ିସ୍ ଅଛନ୍ତି, କେବଳ ହନୁମାନ ବାବାଙ୍କ ପାଦରେ ସିନ୍ଦୁର ଲଗେଇ ପାରିବେ, ଯେପରି ଫୁଲ ଦିଅନ୍ତି ସେପରି ଦେଇପାରିବେ। ଏବଂ ଭଗବାନଙ୍କ ପାଇଁ ଗୋଟିଏ ନିଶ୍ଚୟ ଫଳ ଭୋଗ ଆଣିକି ରଖନ୍ତୁ। ଯଦି ଆପଣଙ୍କ ପାଖରେ ସକ୍ଷମ, ତାହେଲେ ଆପଣ ମଧ୍ୟ ନଡ଼ୁ ଭୋଗ ଆଣି ମଧ୍ୟ ଭଗବାନଙ୍କୁ ଦେଇପାରିବେ। କିନ୍ତୁ ଭଗବାନଙ୍କୁ ଆପଣ ଭକ୍ତିର ସହ ଯାହା ବି ଦେବେ, ଭଗବାନ ସ୍ୱୀକାର କରିବେ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଭଗବାନଙ୍କୁ କୌଣସି ଫଳ ଭୋଗ କିମ୍ବା ନଡ଼ୁ ଭୋଗ, ଯେଉଁଟା ଚୁରୁମା ଭୋଗ, ତାକୁ ଦେଲେ ଭଗବାନ ମଧ୍ୟ ଅଧିକ ପ୍ରସନ୍ନ ହୋଇଥାନ୍ତି। ତେଣୁ ଆପଣଙ୍କ ପାଖରେ ଯେଉଁ ସକ୍ଷମ ଅଛି, ଯାହା ସକ୍ଷମ, ଆପଣ ଭଗବାନଙ୍କୁ ଭୋଗ ଦେଇପାରିବେ। ଏବଂ ଭଗବାନଙ୍କ ଧୂପ ଦୀପ ନିଶ୍ଚୟ ଦିଅନ୍ତୁ ଏବଂ ଭଗବାନଙ୍କ ଆଗରେ ନିଶ୍ଚୟ ଗୋଟେ ଦେଶୀ ଘିଅ ଦୀପ ଯଦି ଆଣିବେ ଜାଳିଲେ ଭଲ ହୋଇଥାଏ। ଯଦି ଆପଣଙ୍କ ପାଖରେ ସେ ଦେଶୀ ଘିଅ ପାଇଁ ସୁବିଧା ନାହିଁ, ତାହେଲେ ଆପଣ ନିଶ୍ଚୟ ରାଶି ତେଲର ଦୀପ ଭଗବାନଙ୍କୁ ଜଳାନ୍ତୁ। ଏବଂ ଯେତେବେଳେ ପୂଜା ପାଠ କରିବେ, ସେ ସମୟ ଯେମିତି ହେଲେ ଭଗବାନଙ୍କ ଆଗରେ ନିଶ୍ଚୟ ଗୋଟେ ଦୀପ ଜଳିଥିବା ଆବଶ୍ୟକ। ଏବଂ ଏହି ପୂଜା ଆପଣ ଚେଷ୍ଟା କରନ୍ତୁ ବ୍ରହ୍ମ ମୁହୂର୍ତ୍ତରେ କରିବା ପାଇଁ। ଯଦି ବ୍ରହ୍ମ ମୁହୂର୍ତ୍ତ ସମୟ, ତାହେଲେ ନିଶ୍ଚୟ 8ଟା ଭିତରେ ଆପଣ ପୂଜା, ସକାଳ ପୂଜାଟା ସାରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯେତେବେଳେ ଆପଣ ପୂଜା ପାଠ କରୁଛନ୍ତି, ହନୁମାନ ବାବାଙ୍କ ପୂଜା ପୂର୍ବରୁ ନିଶ୍ଚୟ ରାମ ନାମ 108 ଥର ଜପ କରନ୍ତୁ କିମ୍ବା ଓମ୍ ରାମ ରାମାୟ ନମ ଜପ କରନ୍ତୁ କିମ୍ବା ଶ୍ରୀରାମ ଜୟରାମ ଜୟରାମ ବା ସୀତାରାମ ସୀତାରାମ। ହନୁମାନ ବାବାଙ୍କ ପୂଜା କରିବା ପୂର୍ବରୁ ନିଶ୍ଚୟ ରାମଙ୍କୁ ଡାକନ୍ତୁ। ଏବଂ ଆପଣ ଯଦି ପାଖରେ ଗଣେଶ ମୂର୍ତ୍ତି ଅଛି, ଗଣେଶ ଫଟୋ ଅଛି, ସେଠି ମଧ୍ୟ ଆପଣ ଭଗବାନ ଗଣେଶ ନାମ ନିଶ୍ଚୟ ନେବେ। ଗଣପତି ବାବାଙ୍କୁ ଆଗେ ଡାକିବେ, ତାପରେ ରାମ ନାମ ଡାକିବେ, ତାପରେ ହନୁମାନ ବାବାଙ୍କ ପାଠ, ଚାଳିଶା ପାଠ ବା ଆପଣ ଯେକୌଣସି ମନ୍ତ୍ର କରୁଛନ୍ତି ପ୍ରତିଦିନ ଯେପରି ସେପରି ପୂଜା ପାଠ କରିବେ। ଏବଂ ଯେଉଁଦିନ ଆପଣ ବ୍ରତ କରୁଛନ୍ତି, ଯେହେତୁ ସେଦିନ ମଙ୍ଗଳବାର ନିଶ୍ଚୟ ହେଇଥିବ, ତେଣୁ ମଙ୍ଗଳବାର ଦିନ ଆପଣଙ୍କ ଭଗବାନଙ୍କ ସ୍ପେଶାଲ ପୂଜା କରନ୍ତୁ। ତେଣୁ ବ୍ରତ ଯେହେତୁ କରୁଛନ୍ତି, ତେଣୁ ଆପଣ ପ୍ରତ୍ୟେକ ଦିନ ଯେପରି ପୂଜା କରୁଛନ୍ତି, ସେ ଦିନଠୁ ମଙ୍ଗଳବାର ଦିନ ଟିକେ ଅଧିକ ପୂଜା ସମୟ କରନ୍ତୁ। ଯେପରିକି ଆପଣ ଯଦି ପ୍ରତ୍ୟେକ ଦିନ 3 ଥର ହନୁମାନ ଚାଳିଶା ପଢ଼ୁଛନ୍ତି, ସେଦିନ ନିହାତି 11 ଥର ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା 21 ଥର କରନ୍ତୁ କିମ୍ବା 108 ଥର ଆପଣ ଯଦି ପାରୁଛନ୍ତି ତାହେଲେ କରନ୍ତୁ। ଏହାଦ୍ୱାରା ଭଗବାନଙ୍କ କୃପା ଆପଣ ପଡ଼ିଥାଏ। ଆପଣ ଯେଉଁଥିପାଇଁ ପୂଜା ବ୍ରତ କରୁଛନ୍ତି, ଆପଣ ଯାହା ବି ଭଗବାନଙ୍କ ଆଗରେ ମାନସିକ କରିଥିବେ ପୂଜା କରିବା ପୂର୍ବରୁ, ଦେଖିବେ ସବୁ ଜିନିଷ ସଫଳ ହିଁ ନିଶ୍ଚୟ ହେବ। ଏବଂ ଭଗବାନଙ୍କୁ ଫୁଲ ଚନ୍ଦନ ଆରତି ଦେଲା ପରେ ଆପଣ ଭଗବାନ ପାଖରେ ବସନ୍ତୁ ଏବଂ ଧ୍ୟାନର ସହ ଭଗବାନଙ୍କୁ ନିଜକୁ ଭାଇ, ଭଗବାନଙ୍କ ଯେପରି ଆପଣ ପୂଜା ପୂର୍ବରୁ ଭଗବାନ ନିଜ ଭାଇ କିମ୍ବା ଆପଣ ବାବା, ଦାଦା, ଆପଣ ଯାହା ବି ଭାବୁଥିବେ, ଯେଉଁ ହିସାବରେ ଆପଣ ଭଗବାନଙ୍କୁ ଦେଖୁଛନ୍ତି, ସେୟା ଭାବି ମନେ ମନେ ସ୍ମରଣ କରି ଆପଣଙ୍କ ଦୁଃଖ କଷ୍ଟ ଜଣାନ୍ତୁ ଏବଂ ଭଗବାନଙ୍କ ଆରାଧନା କରନ୍ତୁ।
ଅନ୍ୟ ଜିନିଷ ହେଲା ଖାଦ୍ୟପେୟ। ଆପଣ ଯେଉଁ ଭୋଗଟି ସକାଳ ଭଗବାନଙ୍କୁ ଦେଇଥିବେ, ସେଇ ଭୋଗରେ ହିଁ ଆପଣ ନିଜ ବ୍ରତ ଫିଟାଇବେ। ଅର୍ଥାତ୍ ଆପଣ ସେଦିନ ଉପାସ ରହିବାକୁ ପଡ଼ିବ। ସକାଳୁ ଯେଉଁ ଭଗବାନ ଭୋଗ ଦେଇଥିବେ, ସେଇ ଭୋଗ କେବଳ ଆପଣ ସୂର୍ଯ୍ୟ ବୁଡ଼ିଲା ପରେ, ଅର୍ଥାତ୍ ସଞ୍ଜ ବେଳେ ଆପଣ ସେ ଭୋଗ ଖାଇ ଆପଣ ବ୍ରତ ଫିଟାଇ ପାରିବେ। ଯଦି ଆପଣଙ୍କ କୌଣସି ପ୍ରୋବ୍ଲେମ୍ ଅଛି, ଅର୍ଥାତ୍ ଆପଣଙ୍କ ଗ୍ୟାସ୍ ପ୍ରୋବ୍ଲେମ୍ ବା ଆପଣଙ୍କ ଶାରୀରିକ ପ୍ରୋବ୍ଲେମ୍ କିଛି ଅଛି, ତାହେଲେ ଆପଣ କିଛି ଭଗବାନଙ୍କୁ ପ୍ରାର୍ଥନା କରି ଆପଣ ଖାଦ୍ୟ ଖାଇପାରିବେ, କିନ୍ତୁ ଯେଉଁ ଖାଦ୍ୟରେ ଲୁଣ ପଡ଼ିବନି ସେଇ ଖାଦ୍ୟ ଖାଇବେ। ଯେପରିକି ଆପଣ ଯେକୌଣସି ମିଠା ଜିନିଷ ଖାଇପାରିବେ। ମିଠା ଜିନିଷ ଅର୍ଥାତ୍ ଆପଣ ଭଗବାନଙ୍କ ଭୋଗ କିମ୍ବା ଫଳ ଖାଇପାରିବେ। ଅତି ସିଚୁଏସନ୍ ପରିସ୍ଥିତି ଯଦି ଆପଣ ଖରାପ କିମ୍ବା ଆପଣ ଯଦି ଉପାସ ରହିପାରନ୍ତିନି, ଯଦି ଆପଣ ରହିପାରୁଛନ୍ତି ତାହେଲେ ରହିବାକୁ ଚେଷ୍ଟା କରନ୍ତୁ ଏବଂ ସଞ୍ଜବେଳେ ଆପଣ ଯେଉଁ ଭୋଗ ଦେଇଛନ୍ତି ଭଗବାନଙ୍କୁ, ସେଇ ଭୋଗ ଖାଇ ଆପଣ ବ୍ରତ ଫିଟାନ୍ତୁ। ସଞ୍ଜବେଳେ ହିଁ କେବଳ ଖାଇବେ ଏବଂ ସକାଳୁ ସଞ୍ଜ ଭିତରେ ଆପଣ କିଛି ଖାଦ୍ୟ ଖାଇବେ ନାହିଁ। ଯଦି ଆପଣ ସିଚୁଏସନ୍ ଭଲ ଅଛି ବା ଆପଣଙ୍କ ଶାରୀରିକ ସବୁ ଜିନିଷ ଠିକ୍ଠାକ୍ ଅଛି, ଯଦି ଆପଣଙ୍କ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ମଝିରେ ମଝିରେ ପାଣି ପିଇପାରିବେ ଭଗବାନଙ୍କ ନାମ ସ୍ମରଣ କରି, କିମ୍ବା ଫଳ ଖାଇପାରିବେ କିମ୍ବା ମିଠା ଜିନିଷ କିଛି ଖାଦ୍ୟ ଆହାର ନେଇପାରିବେ। କିନ୍ତୁ ଯଦି ଆପଣ ଉପାସ ରହିବା ପାଇଁ ଚାହୁଁଛନ୍ତି ତାହେଲେ ଭଲ ହୋଇଥାଏ। ଯଦି ରହିପାରୁଛନ୍ତି ତାହେଲେ ନିଶ୍ଚୟ ରୁହନ୍ତୁ ଏବଂ ଭଗବାନ ଜାଣିଛନ୍ତି ଆପଣଙ୍କ ଭକ୍ତିର ଶକ୍ତି କେତେ। ତେଣୁ ଆପଣ ସେଇ ହିସାବରେ ଭଗବାନ ପ୍ରାର୍ଥନା କରି ଆପଣ ସମସ୍ତ କାର୍ଯ୍ୟ କରିପାରିବେ। ଏବଂ ଆପଣ ଯଦି ଲେଡ଼ିସ୍ ଅଛନ୍ତି, ଆପଣ ଯଦି 21 ମଙ୍ଗଳବାର କିମ୍ବା 41 ମଙ୍ଗଳବାର କିମ୍ବା 11 ମଙ୍ଗଳବାର ଆପଣ ଯଦି ବ୍ରତ କରୁଛନ୍ତି, ତା ମଧ୍ୟରେ ଯଦି ଆପଣଙ୍କର ଅସୁବିଧା ହୁଏ, ଅର୍ଥାତ୍ ଆପଣ ଯଦି କୌଣସି ମାସିକ ପ୍ରୋବ୍ଲେମ୍ ହୁଏ, ତାହେଲେ ସେଦିନ ମଧ୍ୟ ଆପଣ ନିଶ୍ଚୟ ବ୍ରତ କରନ୍ତୁ। କେବଳ ଆପଣ ହନୁମାନ ମନ୍ଦିର ସେଦିନ ଯାଇପାରିବେନି କିମ୍ବା ଆପଣ ଭଗବାନ ପାଖରେ ବସିପାରିବେନି, କିନ୍ତୁ ଆପଣ ଯେପରି ଉପାସ ରହିକି ପୂଜା ପାଠ କରୁଛନ୍ତି, ସେପରି ପୂଜା ପାଠ ନ କରି ଆପଣ ରୁମ୍ରେ ବସିକି ଭଗବାନଙ୍କୁ ସ୍ମରଣ କରିପାରିବେ। ଏବଂ ଆପଣଙ୍କ ଘରରେ ଯେକୌଣସି ପୁରୁଷ ଲୋକ ଥିବ ବା ଯିଏ ବି ମା ଭଉଣୀ ଯେପରି ଆପଣ ପୂଜା କରନ୍ତି, ସେପରି ତାଙ୍କୁ କହିବେ ପୂଜା କରନ୍ତୁ, ଭଗବାନଙ୍କୁ ଧୂପ ଦିଅନ୍ତୁ, ଦୀପ ଦିଅନ୍ତୁ ଏବଂ ଭୋଗ ଦିଅନ୍ତୁ ଏବଂ ସେଇ ଭୋଗକୁ ହିଁ ଆପଣ ସଞ୍ଜବେଳେ ଖାଇ ଆପଣ ବ୍ରତ ଫିଟାଇ ପାରନ୍ତୁ। ଆପଣଙ୍କ ଅସୁବିଧା ସମୟରେ ଆପଣ ମଧ୍ୟ ବ୍ରତ କରିପାରିବେ ଏବଂ ଭଗବାନଙ୍କ ନାମ ଜପ କରିପାରିବେ, ଏଥିରେ କିଛି ଅସୁବିଧା ନଥାଏ। ଅନ୍ୟ ଜିନିଷଟା, ଯଦି ଆପଣ ସେଇ ସମୟରେ କୌଣସି ଛୁତିକିଆ ମୂର୍ତ୍ତିକା ପଡ଼ିଥାଏ, ଆପଣ ଯଦି 21 ମଙ୍ଗଳବାର କରୁଛନ୍ତି, ତା ମଧ୍ୟରେ ଯଦି କୌଣସି ଛୁତିକିଆ ମୂର୍ତ୍ତିକା ପଡ଼ିଥାଏ, ସେଥିରେ ମଧ୍ୟ ସେଇ ପ୍ରୋସେସ୍। ଆପଣ ଭଗବାନ ପାଖକୁ ଯାଇପାରିବେନି, କିନ୍ତୁ ସେଦିନ ଆପଣ ଉପାସ ରହିକି ଭଗବାନଙ୍କ କୌଣସି ନାମ ସ୍ମରଣ କରି ଆପଣ ମିଠା ଭୋଗ ଖାଇ ଆପଣ ଓଷା ଭାଙ୍ଗିପାରିବେ ଏବଂ ଭଗବାନଙ୍କ ପ୍ରାର୍ଥନା ଘରେ ବସି ମନେ ମନେ ଆପଣ ନିଜ ରୁମ୍ରେ ବସି ମଧ୍ୟ କରିପାରିବେ। ଏବଂ ଭଗବାନ ସବୁବେଳେ ଆପଣଙ୍କ ଭକ୍ତି ଦେଖନ୍ତି ଏବଂ ଭଗବାନ ଦେଖନ୍ତି ଭଗବାନଙ୍କ ଭକ୍ତର ଭାବ କେତେ ଏବଂ ଭଗବାନଙ୍କ ପ୍ରତି ତାଙ୍କର ବିଶ୍ୱାସ କେତେ ଏବଂ ଭଗବାନ ପ୍ରତି ତାଙ୍କର ଭକ୍ତି କେତେ। ତେଣୁ ଆପଣ ଯଦି ଭଗବାନ ବ୍ରତ କରିବା ପାଇଁ ଚାହୁଁଛନ୍ତି, ହନୁମାନଙ୍କ ବ୍ରତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ସରଳ ପୂଜା ବିଧିରେ କରନ୍ତୁ, ଦେଖିବେ ଆପଣଙ୍କ ବ୍ରତ ନିଶ୍ଚୟ ସଫଳ ହେବ। ଏବଂ ଚେଷ୍ଟା କରନ୍ତୁ ଯେମିତି ହେଲେ ଆପଣ ସେଇଦିନ ହନୁମାନ ବାବା ମନ୍ଦିର ଯାଇ ଦର୍ଶନ କରି ଭଗବାନଙ୍କୁ ମଧ୍ୟ ମନ୍ଦିରରେ ମଧ୍ୟ ଆପଣ ସିନ୍ଦୁର ଚଲା ଯଦି ଜିନିଷ ଚଳାଇ ପାରିବେ। ଯଦି ଆପଣ ମହିଳା ଅଛନ୍ତି, ତାହେଲେ ଆପଣ ଭଗବାନ ଦର୍ଶନ କରି ଭଗବାନଙ୍କୁ ଭୋଗ ପୂଜା ପାଠ କରି ଆପଣ ସେଠି ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଆପଣ ଦୁଃଖ ଜଣାଇକି ଆସିପାରନ୍ତି। ତେଣୁ ଏଇ ସରଳ ପ୍ରୋସେସରେ ଆପଣ ହନୁମାନଙ୍କ ବ୍ରତ କରନ୍ତୁ, ଦେଖିବେ ଆପଣଙ୍କ ସମସ୍ତ ବ୍ରତ ସଫଳ ହେବା ସହ ଆପଣଙ୍କ ସମସ୍ତ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଏବଂ ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ, ଯେଉଁଥିପାଇଁ ଆପଣ ବ୍ରତ କରୁଛନ୍ତି ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ଦରକାର, ଭଗବାନ ଉପରେ ବିଶ୍ୱାସ ଦରକାର ଏବଂ ଭଗବାନ ସହ ଭକ୍ତିର ସହ କନେକ୍ସନ୍ ରହିଥିବା ଦରକାର। ଆପଣ ଦେଖିବେ ଆପଣଙ୍କ ସମସ୍ତ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ, ଗ୍ୟାରେଣ୍ଟି ସହ ପୂର୍ଣ୍ଣ ହେବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।